କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଜି 3490 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2094, ଲୋକାଲ କେସ୍ 1396। ଆଉ 13 ଜଣଙ୍କର ଜୀବନ ନେଲା କରୋନା। ଖୋର୍ଦ୍ଧାରୁ 535, କଟକରୁ 376 ପଜିଟିଭ୍, ମୟୂରଭଞ୍ଜରୁ 207, ନବରଙ୍ଗପୁରରୁ 40, ନୟାଗଡ଼ରୁ 34 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 102, ପୁରୀରୁ 217, ରାୟଗଡ଼ାରୁ 206, ସମ୍ବଲପୁରରୁ 85, ସୋନପୁରରୁ 107, ସୁନ୍ଦରଗଡ଼ରୁ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାନନ୍ଦ। ମହେଶ, ରାଜ୍ୟରେ ଆଜି ବି 3000 ପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା 535 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ'ଣ ଏନେଇକି ଅପଡେଟ୍ ଆସୁଛି, ସୂଚନା ଆସୁଛି ଏନେଇକି?
ଦେଖନ୍ତୁ, ଯୋଉ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ବର୍ତ୍ତମାନ ଯୋଉ କୋଭିଡ ଅପଡେଟ୍ ଦିଆଯାଇଛି ଏବଂ ସେଥିରେ ଯୋଉ କଥା କୁହାଯାଉଛି ଯେ ଯଦି ସେ ତଥ୍ୟକୁ ଯଦି ପୁରା ଦେଖାଯିବ ଯେ ଗତ 24 ଘଣ୍ଟା ଭିତରେ 41,275ଟି ସ୍ୱାବ ଟେଷ୍ଟ ହେଇଥିଲା। ସେଥିମଧ୍ୟରୁ 3861, ଯୋଉ କ୍ଷମା କରିବେ, ଏ ଥିଲା 3861। ଯଦି କୁହାଯିବ ଯେ ଗତକାଲିର ଯୋଉ ପଜିଟିଭ ଆସିଥିଲା 3861 ଆସିଥିଲା ଏବଂ ଆଜିର ଯୋଉ ପଜିଟିଭ ଆସିଛି 41,275 ପଜିଟିଭ ଚିହ୍ନଟ ହେଇଥିବା ବେଳେ ଆଜି ଯୋଉ 24 ଘଣ୍ଟାରେ ଯୋଉ ପଜିଟିଭ ଆସିଛି 3490 ପଜିଟିଭ ଆସିଛି ଏବଂ ସେଥିମଧ୍ୟରୁ କ୍ୱାରେଣ୍ଟାଇନରେ 2094 ଥିବା ବେଳେ ଲୋକାଲ କଣ୍ଟାକ୍ଟ ଯାହା କୁହାଯାଉଛି 1396 ଏବଂ 13 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଯଦି କୁହାଯିବ ଯେ ଠିକ ସେଇଭଳି 6 ତାରିଖ କଥା ଯଦି କୁହାଯିବ ଯେ ଗତକାଲି ଯୋଉ ଆସିଥିଲା 3861 ଥିଲା। 5 ସେପ୍ଟେମ୍ବରରେ ଯୋଉ ପଜିଟିଭ ସଂଖ୍ୟା ଆସିଥିଲା 3810 ଥିଲା। 4 ସେପ୍ଟେମ୍ବରରେ ଯଦି କୁହାଯିବ ଯେ 3543 ଥିଲା। 3 ସେପ୍ଟେମ୍ବର ଯଦି କୁହାଯିବ 3267 ଥିଲା। ଏଇଭଳି ଭାବରେ ଗତ 5-6 ଦିନର ଯଦି 5-6 ଦିନର ଇଏ ହଉଛି ଡାଟା। ଏବଂ ଯଦି କୁହାଯିବ ସେପ୍ଟେମ୍ବର ମାସରେ ଯଦି କୁହାଯିବ ଯେ ପ୍ରଥମାର୍ଦ୍ଧ ଯଦି କୁହାଯିବ ଯେ ଆଜି 7 ତାରିଖ ସେପ୍ଟେମ୍ବର, ଗୋଟିଏ ସପ୍ତାହ ୟା ଭିତରେ ବିତିଛି। ସପ୍ତାହ ଯଦି ପ୍ରତ୍ୟେକ ଦିନକୁ ଦେଖାଯିବ ତାହେଲେ 3000ରୁ ଅଧିକ ଆସୁଛି। ଏବଂ ମୃତ୍ୟୁ ସଂଖ୍ୟା ଯଦି କୁହାଯିବ ଯେ 64 ଥିଲା ମୃତ୍ୟୁ ସଂଖ୍ୟା ପ୍ରଥମ 6 ଦିନ ଏବଂ ଆଜି 13 ଜଣଙ୍କର ଯୋଉ ମୃତ୍ୟୁ ଘଟିଛି, 13 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ୟା ଭିତରେ ପ୍ରତ୍ୟେକ 8, 9, 10, 13 ଏଭଳି ମୃତ୍ୟୁ
మీరు మాట్లాడే వ్యక్తి।
ତେବେ ରାଜ୍ୟରେ ଆଜି 3490 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 2094, ଲୋକାଲ କେସ୍ ରହିଛନ୍ତି 1396। ଯେଭଳି ଭାବରେ ଆମ ପ୍ରତିନିଧି ମହେଶ ପ୍ରସାନନ୍ଦ ସୂଚନା ଦେଉଥିଲେ, ଖୋର୍ଦ୍ଧାରୁ 535 ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 376 ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଯଦିଓ ମୃତ୍ୟୁ ସଂଖ୍ୟା ଟିକେ ନିୟନ୍ତ୍ରଣକୁ ଆସୁଥିଲା, ପୁଣି ଆଜି ଦୁଇ ଅଙ୍କ ଛୁଇଁଛି ମୃତ୍ୟୁ ସଂଖ୍ୟା ଏବଂ 13 ଜଣଙ୍କର ଜୀବନ ଯାଇଛି କରୋନାରେ। ତେବେ 13 ଜଣଙ୍କର ଜୀବନ ନେଲା କିଲର ଭାଇରସ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ନଜର ପକାଇବା, 3490 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି 2094 ଏବଂ ଲୋକାଲ କେସ୍ ରହିଛନ୍ତି 1396। ଖୋର୍ଦ୍ଧାରୁ 535 ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 376 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 207, ନବରଙ୍ଗପୁରରୁ 40, ନୟାଗଡ଼ରୁ 34 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 102, ପୁରୀରୁ 217, ରାୟଗଡ଼ାରୁ 206, ସମ୍ବଲପୁରରୁ 85, ସୋନପୁରରୁ 107, ସୁନ୍ଦରଗଡ଼ରୁ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 38, ବାଲେଶ୍ୱରରୁ 92, ବରଗଡ଼ରୁ 81, ଭଦ୍ରକରୁ 89, ବଲାଙ୍ଗୀରରୁ 110 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଓଗଡ଼ରୁ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 81, ଗଜପତିରୁ 53 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସଂଖ୍ୟା ବର୍ତ୍ତମାନ ଗଞ୍ଜାମରେ କମିବାକୁ ଲାଗୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଜି ଗଞ୍ଜାମରୁ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଜଗତସିଂହପୁରରୁ 91, ଯାଜପୁରରୁ 178, ଝାରସୁଗୁଡ଼ାରୁ 103, କଳାହାଣ୍ଡିରୁ 39, କନ୍ଧମାଳରୁ 84, କେନ୍ଦ୍ରାପଡ଼ାରୁ 85, ସେଭଳି କେଉଁଝରରୁ 55, ଖୋର୍ଦ୍ଧାରୁ ସର୍ବାଧିକ 535, କୋରାପୁଟରୁ 93 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମର ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଅକ୍ଷୟ, ପୁରୀରେ ବର୍ତ୍ତମାନ ସଂଖ୍ୟା 217 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ବର୍ତ୍ତମାନ ବେଶ ଅଧିକ ରହିଛି, ଏବଂ କେମିତି ବର୍ତ୍ତମାନ ସ୍ଥିତି ସେଠାକାର ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ତେବେ ପୁରୀରେ ଗତକାଲି ଯାହା ସ୍ଥିତି ଥିଲା, ପ୍ରାୟ 1400 କୋଭିଡ ଆକ୍ରାନ୍ତଙ୍କ ଚିହ୍ନଟ ହେଇଥିଲା ଏବଂ ଏଯାବତ ଏବଂ ଆଜି ଯାହା ଚିହ୍ନଟ ହେଇଛନ୍ତି ଏବଂ ଏଥିରେ ଆଣ୍ଟିଜେନ ଟେଷ୍ଟ ଚାଲିଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ 217 ଜଣ ଯୋଉ ପଜିଟିଭଙ୍କ ସଂଖ୍ୟା ପୁରୀ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଚିହ୍ନଟ କରାଯାଇଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ପୁରୀରେ ସଂକ୍ରମଣ ହାର ବଢିବାରେ ଲାଗିଛି, ପୁରୀ ପୌରାଞ୍ଚଳ ହଉ ବା ପୁରୀର ସେବାୟତ କମ୍ୟୁନିଟି ହଉ। ତେଣୁ ଯେହେତୁ ଧୀରେ ଧୀରେ ସଂକ୍ରମଣ ବଢୁଛି ଏବଂ ଏହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ପୁରୀରେ ତିନୋଟି ହସ୍ପିଟାଲ ରହିଛି, ଗୋଟେ ହଉଛି ଆୟୁର୍ବେଦ ହସ୍ପିଟାଲ ରହିଛି ଏବଂ ଯକ୍ଷ୍ମା ମେଡିକାଲ ରହିଛି, ତା ସହିତ ଜଗନ୍ନାଥ ମେଡିକାଲ ରହିଛି, ଯୋଉଠିକି କୋଭିଡ କେୟାର ସେଣ୍ଟର ରହିଛି, କୋଭିଡ କେୟାର ହସ୍ପିଟାଲ ରହିଛି। ଏବଂ ବିଶେଷ ଭାବରେ ଯୋଉ ମାନେ କୋଭିଡ ସଂକ୍ରମଣ ପଜିଟିଭ ଆସୁଛି, ସେମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଉଛି କି ଯୋଉମାନେ ଆବଶ୍ୟକ ଅନୁସାରେ କିଛି ଲୋକଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ ମଧ୍ୟ ରଖାଯାଉଛି, ସେମାନେ ଘରେ ରହିକି ଚିକିତ୍ସା ହଉଛନ୍ତି। ତେଣୁ ବିଶେଷ ଭାବେ ଯଦି କହିବା, ଯେହେତୁ ବର୍ତ୍ତମାନ ଅନଲକ୍ 4ରେ ସବୁ ଜିନିଷ ଖୋଲିଗଲାଣି, ପୁରୀକୁ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢିଲାଣି ଏବଂ ଜନଜୀବନ ମଧ୍ୟ ସ୍ୱାଭାବିକ ହେଲାଣି। ତେଣୁ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢିବା ମଧ୍ୟ ବେଶ ଚିନ୍ତା ପ୍ରକଟ କରୁଛି। ଅନ୍ୟପଟେ ଯଦି ଶ୍ରୀମନ୍ଦିରକୁ ନଜରକୁ ନବା, ତେବେ ଯେହେତୁ ସେବାୟତ ମାନେ ମଧ୍ୟ ଶ୍ରୀମନ୍ଦିର ବର୍ତ୍ତମାନ ଖୋଲିବାକୁ ମନା କରୁଛନ୍ତି, କାରଣ ବର୍ତ୍ତମାନ ଯେଭଳି ଭାବରେ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି, କାରଣ ପ୍ରଥମେ 30-40 ଭିତରେ ସୀମିତ ଥିଲା, ତାପରେ 100 ଭିତରେ ଥିଲା ଏବଂ ଏବେ 200 ଟପିଲାଣି। ତ ନିଶ୍ଚିତ ପକ୍ଷେ ଏ ସଂଖ୍ୟା ମଧ୍ୟ ଆହୁରି ବଢିବ। ଏବଂ ଏଯାବତ ଯଦି କହିବା ତେବେ ସେବାୟତ କମିଟିରେ ମଧ୍ୟ 3 ଜଣ ମୃତ୍ୟୁବରଣ କଲେ ଏବଂ ପୁରୀରେ ମଧ୍ୟ ଆଜି 3 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏହା ଏକ ବେଶ ଚିନ୍ତାଜନକ ସ୍ଥିତି। କିନ୍ତୁ ବର୍ତ୍ତମାନ ସମୟ ହେଉଛି କିଭଳି ଭାବରେ ଏ ସ୍ଥିତିକୁ ନିୟନ୍ତ୍ରଣାଧୀନ ରଖାଯିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ ଏବଂ ତା ସହିତ ଯୋଉମାନେ ପୁରୀକୁ ଆସୁଛନ୍ତି, ପର୍ଯ୍ୟଟକ ହୁଅନ୍ତୁ ବା ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନେ ମଧ୍ୟ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ହୋଟେଲିୟର୍ସ ମାନଙ୍କୁ ମଧ୍ୟ କଡା ଇନଷ୍ଟ୍ରକ୍ସନ ଦିଆଯାଇଛି। ସେମାନେ ହୋଟେଲରେ ସାନିଟାଇଜର ବ୍ୟବସ୍ଥା କରିବେ, ମାସ୍କ ପରିଧାନ କରିବେ, ହୋଟେଲ ରୁମକୁ ପର୍ଯ୍ୟଟକ ଗଲା ପରେ ସାନିଟାଇଜ କରିବେ ଏବଂ ସେମାନେ ଯୋଉ ରେଷ୍ଟୁରାଣ୍ଟରେ ଖାଇବେ, ସେଥିପାଇଁ ରେଷ୍ଟୁରାଣ୍ଟରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଇବେ। ତା ସହିତ ଯୋଉମାନେ ପୁରୀ ସହରରେ ପ୍ରବେଶ କରୁଛନ୍ତି, ସେମାନେ ଯେଭଳି ଭାବରେ ନେଗେଟିଭ ହୋଇଥିବା ଆବଶ୍ୟକ ହଉଛି, ତେଣୁ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଥର୍ମାଲ ସ୍କାନିଂ ମଧ୍ୟ ପ୍ରତିଟି ହୋଟେଲରେ କରାଯାଉଛି। ତା ସହିତ ଯୋଉମାନେ ବେଳାଭୂମିରେ ମଧ୍ୟ ବୁଲୁଛନ୍ତି, ସେମାନେ ମଧ୍ୟ ସଚେତନ ରହିବା ଆବଶ୍ୟକ, କାରଣ ଯେହେତୁ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଆସିବା ଆରମ୍ଭ ହେଇଗଲାଣି। କାରଣ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ସବୁ ଜିନିଷକୁ ଏବେ ସ୍ୱାଭାବିକ କଲାଣି। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା, ଏହା ପୁରୀ ପାଇଁ ବେଶ ଚିନ୍ତା ପ୍ରକଟ କରୁଛି, କାରଣ ଯେହେତୁ ପଜିଟିଭ ସଂଖ୍ୟା 217ରେ ପହଞ୍ଚିଛି। ତେଣୁ ଏଯାବତ ଯଦି କହିବା, ପୌରାଞ୍ଚଳ ସମୁଦାୟ 1400 ରୋଗୀ ବର୍ତ୍ତମାନ ପଜିଟିଭ ହେଇଥିଲେ, ସେଥିରୁ ପ୍ରାୟ ଯଦି କହିବା 700ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଲେଣି, କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ଏସବୁକୁ ଗୁରୁତ୍ୱାରୋପ କରିକି କିଭଳି ଭାବରେ ହୋଟେଲ ହଉ, ବେଳାଭୂମି ହଉ ବା ବଡଦାଣ୍ଡରେ ହଉ, ସେମାନେ ସାମାଜିକ ଦୂରତ୍ୱ ରଖିବେ, ମାସ୍କ ପରିଧାନ କରିବେ, ତାହା ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଇଁ।
ନିଶ୍ଚିତ ଭାବରେ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ପୁରୀ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ।